ଦର୍ଶକ ବନ୍ଧୁ, ବଢ଼ିଲା ରୋଷେଇ ଗ୍ୟାସ୍ ବୁକିଂର ଅବଧି। ଏଣିକି 25 ଦିନ ପରେ ହୋଇପାରିବ ଗ୍ୟାସ୍ ରିଫିଲ୍ ବୁକିଂ। ଅର୍ଥାତ୍ ଗୋଟିଏ ଗ୍ୟାସ୍ ସିଲିଣ୍ଡର ଡେଲିଭରିର 25 ଦିନ ପରେ ଆଉ ଗୋଟିଏ ସିଲିଣ୍ଡର ପାଇଁ ବରାଦ କରିପାରିବେ ଉପଭୋକ୍ତା। ମଧ୍ୟପ୍ରାଚ୍ୟର ଯୁଦ୍ଧ ସଙ୍କଟ ଭିତରେ କେନ୍ଦ୍ର ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ତେଣୁ ମାପି ଚୁପି ଜାଳନ୍ତୁ ରୋଷେଇ ଗ୍ୟାସ୍, କାରଣ 25 ଦିନ ଭିତରେ ଗ୍ୟାସ୍ ସରିଗଲେ ହଇରାଣ ହେବାକୁ ପଡ଼ିପାରେ। ଏଥିସହିତ ପେଟ୍ରୋଲ ଡିଜେଲକୁ ବି ନେଇ ଆସିଛି କେନ୍ଦ୍ରର ସ୍ପଷ୍ଟୀକରଣ। ତେବେ ନଜର ପକାଇବା ଏ ପୁରା ତଥ୍ୟ ଉପରେ ଯେ କିଭଳି ଭାବରେ 25 ଦିନ ପରେ ଗ୍ୟାସ୍ ବୁକିଂର କଥା ସରକାର କହିଛନ୍ତି। ଗ୍ୟାସ୍ ସିଲିଣ୍ଡର ବୁକିଂ ସମ୍ପର୍କିତ ନୂଆ ନିୟମ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଏଣିକି 25 ଦିନ ପରେ ହିଁ ହୋଇପାରିବ ଗ୍ୟାସ୍ ସିଲିଣ୍ଡର ରିଫିଲ୍ ବୁକିଂ। ଗୋଟିଏ ସିଲିଣ୍ଡର ପାଇବାର 25 ଦିନ ପରେ ଆଉ ଗୋଟିଏ ପାଇଁ ବୁକିଂ କରିହେବ। ସିଲିଣ୍ଡର ଡେଲିଭରିର 25 ଦିନ ଭିତରେ ନୂଆ ବୁକିଂ କରିପାରିବେନି ଉପଭୋକ୍ତା। ଏହି ଅବଧିକୁ 21 ଦିନରୁ 25 ଦିନକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏଲ୍ପିଜି କଳାବଜାରୀ ରୋକିବାକୁ ରିଫିଲ୍ ବୁକିଂ ଅବଧି ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ଦେଖି ଲୋକେ ତରବରିଆ ଗ୍ୟାସ୍ ବୁକିଂ କରୁଥିବା ସୂଚନା ରହିଛି। ତେବେ ପୂର୍ବରୁ ଯେଉଁମାନେ 55 ଦିନରେ ବୁକିଂ କରୁଥିଲେ, ଏବେ 15 ଦିନରେ କରୁଛନ୍ତି। ତେବେ ରିଫାଇନାରୀଗୁଡ଼ିକୁ ଏଲ୍ପିଜି ଉତ୍ପାଦନ ବୃଦ୍ଧି କରିବାକୁ ସରକାରଙ୍କର ନିର୍ଦ୍ଦେଶ ରହିଛି। ବାଣିଜ୍ୟିକ ଅପେକ୍ଷା ଘରୋଇ ଗ୍ୟାସ୍ ସଂଯୋଗକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବାର ଆଶଙ୍କା ନାହିଁ, ଏକଥା ମଧ୍ୟ କେନ୍ଦ୍ର ସରକାର କହିଛନ୍ତି। ଅଶୋଧିତ ତୈଳ ବ୍ୟାରେଲ ପ୍ରତି $130 ନ ଟପିବା ଯାଏଁ ଦର ବଢ଼ିବ ନାହିଁ। ଦେଶରେ ପର୍ଯ୍ୟାପ୍ତ ପେଟ୍ରୋଲ, ଡିଜେଲ ଏବଂ ବିମାନ ଇନ୍ଧନ ଗଚ୍ଛିତ ଥିବା ସୂଚନା ରହିଛି। ଦର୍ଶକ ବନ୍ଧୁ, ବଢ଼ିଲା ରୋଷେଇ ଗ୍ୟାସ୍ ବୁକିଂର ଅବଧି। ଏଣିକି 25 ଦିନ ପରେ ହୋଇପାରିବ ଗ୍ୟାସ୍ ରିଫିଲ୍ ବୁକିଂ। ଅର୍ଥାତ୍ ଗୋଟିଏ ଗ୍ୟାସ୍ ସିଲିଣ୍ଡର ଡେଲିଭରିର 25 ଦିନ ପରେ ଆଉ ଗୋଟିଏ ସିଲିଣ୍ଡର ପାଇଁ ବରାଦ କରିପାରିବେ ଉପଭୋକ୍ତା। ମଧ୍ୟପ୍ରାଚ୍ୟର ଯୁଦ୍ଧ ସଙ୍କଟ ଭିତରେ କେନ୍ଦ୍ର ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ତେଣୁ ମାପି ଚୁପି ଜାଳନ୍ତୁ ରୋଷେଇ ଗ୍ୟାସ୍, କାରଣ 25 ଦିନ ଭିତରେ ଗ୍ୟାସ୍ ସରିଗଲେ ହଇରାଣ ହେବାକୁ ପଡ଼ିପାରେ। ଏଥିସହିତ ପେଟ୍ରୋଲ ଡିଜେଲକୁ ବି ନେଇ ଆସିଛି କେନ୍ଦ୍ରର ସ୍ପଷ୍ଟୀକରଣ। ତେବେ ନଜର ପକାଇବା ଏ ପୁରା ତଥ୍ୟ ଉପରେ ଯେ କିଭଳି ଭାବରେ 25 ଦିନ ପରେ ଗ୍ୟାସ୍ ବୁକିଂର କଥା ସରକାର କହିଛନ୍ତି। ଗ୍ୟାସ୍ ସିଲିଣ୍ଡର ବୁକିଂ ସମ୍ପର୍କିତ ନୂଆ ନିୟମ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଏଣିକି 25 ଦିନ ପରେ ହିଁ ହୋଇପାରିବ ଗ୍ୟାସ୍ ସିଲିଣ୍ଡର ରିଫିଲ୍ ବୁକିଂ। ଗୋଟିଏ ସିଲିଣ୍ଡର ପାଇବାର 25 ଦିନ ପରେ ଆଉ ଗୋଟିଏ ପାଇଁ ବୁକିଂ କରିହେବ। ସିଲିଣ୍ଡର ଡେଲିଭରିର 25 ଦିନ ଭିତରେ ନୂଆ ବୁକିଂ କରିପାରିବେନି ଉପଭୋକ୍ତା। ଏହି ଅବଧିକୁ 21 ଦିନରୁ 25 ଦିନକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏଲ୍ପିଜି କଳାବଜାରୀ ରୋକିବାକୁ ରିଫିଲ୍ ବୁକିଂ ଅବଧି ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ଦେଖି ଲୋକେ ତରବରିଆ ଗ୍ୟାସ୍ ବୁକିଂ କରୁଥିବା ସୂଚନା ରହିଛି। ତେବେ ପୂର୍ବରୁ ଯେଉଁମାନେ 55 ଦିନରେ ବୁକିଂ କରୁଥିଲେ, ଏବେ 15 ଦିନରେ କରୁଛନ୍ତି। ତେବେ ରିଫାଇନାରୀଗୁଡ଼ିକୁ ଏଲ୍ପିଜି ଉତ୍ପାଦନ ବୃଦ୍ଧି କରିବାକୁ ସରକାରଙ୍କର ନିର୍ଦ୍ଦେଶ ରହିଛି। ବାଣିଜ୍ୟିକ ଅପେକ୍ଷା ଘରୋଇ ଗ୍ୟାସ୍ ସଂଯୋଗକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବାର ଆଶଙ୍କା ନାହିଁ, ଏକଥା ମଧ୍ୟ କେନ୍ଦ୍ର ସରକାର କହିଛନ୍ତି। ଅଶୋଧିତ ତୈଳ ବ୍ୟାରେଲ ପ୍ରତି $130 ନ ଟପିବା ଯାଏଁ ଦର ବଢ଼ିବ ନାହିଁ। ଦେଶରେ ପର୍ଯ୍ୟାପ୍ତ ପେଟ୍ରୋଲ, ଡିଜେଲ ଏବଂ ବିମାନ ଇନ୍ଧନ ଗଚ୍ଛିତ ଥିବା ସୂଚନା ରହିଛି।